ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ବିରାଟ କୋହଲି ନାମକୁ ମାତ୍ର କିଙ୍ଗ, ହେଲେ କାମ କିଛି ନାହିଁ। ଭାରତୀୟ ଟିମ୍ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ହାରିବା ପରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଟିମ୍ର ଫ୍ୟାନ୍ସ। ପୁଣି ଥରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ଥର ପାଇଁ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଟାଇଟଲ ହାତେଇବା ଧୂଳିସାତ ହୋଇଛି। ଇଂଲଣ୍ଡର ଦ ଓଭାଲରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଶୋଚନୀୟ ପରାଜୟ ବରଣ କରିଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ଫଳରେ 10 ବର୍ଷ ପରେ ଭାରତର ଆଇସିସି ଟ୍ରଫି ଜିତିବା ସ୍ୱପ୍ନ ହୋଇ ରହିଯାଇଛି। ଦ୍ୱିତୀୟ ଇନିଂସରେ ଭାରତକୁ ବିଜୟ ପାଇଁ 444 ରନ୍ ଆବଶ୍ୟକ ହେଉଥିବା ବେଳେ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା 40 ଓଭରରେ 3 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ 164 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଶୁଭମନ ଗିଲ୍ 18 ରନ୍, ରୋହିତ ଶର୍ମା 43 ରନ୍ ଓ ଚେତେଶ୍ୱର ପୂଜାରା 24 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶେଷ ଦିନ ରୋମାଞ୍ଚକର ହେବା ନେଇ ଆଶା ରଖିଥିଲେ ଟିମ୍ ଇଣ୍ଡିଆର ଫ୍ୟାନ୍ସ। କିନ୍ତୁ ଭାରତର ଜଣେ ପରେ ଜଣେ ବ୍ୟାଟର ପାଭିଲିୟନକୁ ଫେରିଥିଲେ। ଏପରିକି ଲଞ୍ଚ ପୂର୍ବରୁ ହିଁ ଆତ୍ମସମର୍ପଣ କରିଥିଲା ଭାରତୀୟ ଟିମ୍। ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ଲାୟନ୍ସ ଚାରୋଟି ୱିକେଟ୍ ନେଇଥିବା ବେଳେ ସ୍କଟ୍ ବୋଲାଣ୍ଡ ତିନୋଟି ୱିକେଟ୍, ମିଚେଲ ଷ୍ଟାର୍କ ଦୁଇଟି ୱିକେଟ୍ ଓ ଅଧିନାୟକ ପ୍ୟାଟ୍ କମିନ୍ସ ଗୋଟିଏ ୱିକେଟ୍ ନେଇଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆ କାହିଁକି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ହାରିଲା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।